ନମସ୍କାର, ଆପଣ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ଟିକେ ମିଛ, ମନକୁ ଛୁଇଁଲା ଭଳି କାହାଣୀ, ପାର୍ଟ 2। ପାର୍ଟ 1 ଆପଣମାନେ ଶୁଣି ସାରିଥିବେ, ଏବେ ପାର୍ଟ 2। ସମସ୍ତ କାମ ସରିବା ପରେ ନିଶାନ୍ତଙ୍କ ପତ୍ନୀ ତାଙ୍କ ରୁମ୍କୁ ଗଲେ। ଚିନ୍ତା କଲେ, ମୁଁ ଆଉ କିଛି କହିବି ନାହିଁ। ଏପରିକି ମୁଁ ପ୍ରତିଦିନ ଦୁଃଖିତ ଥିବା ଦେଖି ମଧ୍ୟ ମୋତେ ଥରେ ପଚାରିଲେ ନାହିଁ, କ'ଣ ହେଲା, ତୁମେ ଏତେ ଦୁଃଖିତ କାହିଁକି? ସମସ୍ତେ ଯେତେବେଳେ ମୋତେ ଏଠାରେ ଆବଶ୍ୟକ କରନ୍ତି ନାହିଁ, ଯେତେବେଳେ ନିଶାନ୍ତ ମିଥ୍ୟା କହି ମଦ୍ୟପାନ କରିବାକୁ ସେଠାକୁ ଯାଇଥିଲେ, ଯଦି ଏହା ହୁଏ ତେବେ ମୋର ଏଠାରେ ରହିବାର ନାହିଁ। ଯେତେବେଳେ ନିଶାନ୍ତ ମୋର ଧ୍ୟାନ ଦିଅନ୍ତି ନାହିଁ, ମୋ ସ୍ୱାମୀ ଯେତେବେଳେ ମୋ ବିଷୟରେ ଚିନ୍ତା କରନ୍ତି ନାହିଁ, ସେ ନିଜର ବାପା ମା, ଘରଦ୍ୱାର ସବୁକିଛି ଛାଡ଼ି ପ୍ରକୃତ ହୃଦୟ ସହିତ ଅନ୍ୟର ଘରକୁ ନିଜର କରନ୍ତି, ପରଲୋକଙ୍କୁ ନିଜର ଭାବି ଘରର ରକ୍ଷଣାବେକ୍ଷଣରେ ନିଜର ସମସ୍ତ ସମୟ ବିତାଇଥାନ୍ତି ଏବଂ ଏହାର ପ୍ରତିବଦଳରେ ଅନ୍ୟମାନଙ୍କ ଠାରୁ ଟିକିଏ ସ୍ନେହ ଇଚ୍ଛା କରନ୍ତି। ଏତେ ଆଶା କରିବା ଭୁଲ କି? ତାପରେ ସେ ସ୍ଥିର କଲେ ଯେ ସେ ଆଉ ଏ ଘରେ ରହିବେ ନାହିଁ, ଯେଉଁଠାରେ ତାଙ୍କୁ ପ୍ରଶଂସା କରାଯାଏ ନାହିଁ। ଏହା ଭାବି ସେ ତା'ର ଜିନିଷ ପ୍ୟାକ୍ କରିବା ଆରମ୍ଭ କରେ ଏବଂ ତାପରେ ସେ ଲଗେଜ୍ ନେଇ ହଲ୍କୁ ଆସନ୍ତି। ନିଶାନ୍ତଙ୍କ ମା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ତାଙ୍କୁ ପଚାରିଲେ, ବୋହୂ, କ'ଣ ହେଲା? ସବୁ ଠିକ୍ ଅଛି? ଏହି ସବୁ ଜିନିଷ ସହିତ ତୁମେ କେଉଁଠାକୁ ଯାଉଛ? ନିଶାନ୍ତଙ୍କ ପତ୍ନୀ କହିଲେ, ମୁଁ ଏଠାରେ ରହିବାକୁ ଚାହୁଁନାହିଁ। ମୁଁ କିଛି ଦିନ ପାଇଁ ମୋର ପିତାମାତାଙ୍କ ଘରକୁ ଯାଉଛି। ଏହା ଶୁଣିବା ପରେ ନିଶାନ୍ତଙ୍କ ମାଆଙ୍କୁ କିଛି ଭଲ ଲାଗେ ନାହିଁ, କିନ୍ତୁ ସେ ଅନ୍ୟ କିଛି କହିବା ମାତ୍ରେ ନିଶାନ୍ତଙ୍କ ପତ୍ନୀ ସେ ସ୍ଥାନ ଛାଡ଼ି ଚାଲିଗଲେ। ଏହା ଦେଖି ନିଶାନ୍ତଙ୍କ ମା ସଙ୍ଗେ ସଙ୍ଗେ ନିଶାନ୍ତଙ୍କୁ ଫୋନ୍ କରନ୍ତି ଏବଂ ତାଙ୍କୁ ସବୁ କିଛି ଜଣାନ୍ତି। ଏହା ଶୁଣିବା ପରେ ନିଶାନ୍ତ ଟିକିଏ ବୁଝିବାକୁ ଚେଷ୍ଟା କରନ୍ତି ଯେ ସେ ସେହି ଦିନର କଥାବାର୍ତ୍ତା ପାଇଁ କ୍ରୋଧିତ ଅଛନ୍ତି। ସେ ତାଙ୍କ ମାଆଙ୍କୁ କହିଥିଲେ, ତୁମେ ଚିନ୍ତା କର ନାହିଁ। ଏହାପରେ ନିଶାନ୍ତ କଲ୍ କାଟି ନିଜ କାମରେ ବ୍ୟସ୍ତ ହେଲେ। ସନ୍ଧ୍ୟା ହୋଇଯିବା ପରେ ନିଶାନ୍ତ ଅଫିସରୁ ସିଧା ତାଙ୍କ ଶ୍ୱଶୁର ଘରକୁ ଯାଇ ପତ୍ନୀଙ୍କୁ ଆସିବାକୁ କହିଲେ, କିନ୍ତୁ ତାଙ୍କ ପତ୍ନୀ ଆସିବାକୁ ମନା କରି କହିଥିଲେ ଓ କହିଥିଲେ, ମୋତେ କିଛି ସମୟ ଦରକାର, ମୁଁ ଏକୁଟିଆ ରହିବାକୁ ଚାହେଁ। ମୋତେ ଭଲ ଲାଗିଲେ ମୁଁ ସେଠାକୁ ଯିବି। ତୁମେ ଯିବ ନା ରହିବ? ନିଶାନ୍ତ କହିଲେ, କଥାରେ କୁହାଯାଏ ଯେ ସବୁକିଛି ପାଇଁ ଏକ ସମୟ ଅଛି। ଯଦି ସେଇ ସମୟ ଅତିବାହିତ ହୁଏ, ତେବେ ତୁମେ ଚାହିଁଲେ ମଧ୍ୟ କିଛି କରିପାରିବ ନାହିଁ। ନିଶାନ୍ତଙ୍କ ସହ ଏଠାରେ କିଛି ସମାନ ଘଟଣା ଘଟିଥିଲା। ଯେତେବେଳେ ତାଙ୍କ ପତ୍ନୀ ଘରେ ଥିଲେ, ନିଶାନ୍ତ ଏ ବିଷୟରେ ସେ ଚିନ୍ତା ମଧ୍ୟ କରିନଥିଲେ। ଥରେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ମଧ୍ୟ ଭାବିନଥିଲି ଏବଂ ଆଜି ଯେତେବେଳେ ସେ ଘରୁ ବାହାରକୁ ଆସିଲେ, ସେ ଅନୁଭବ କଲେ ଯେ ମୁଁ ତାଙ୍କ ସହ କଥା ହେବା ଉଚିତ। ବହୁତ କିଛି କରିବା ପରେ ଯେତେବେଳେ ସେ ରାଜି ହୋଇନଥିଲେ, ସେତେବେଳେ ନିଶାନ୍ତ ତାଙ୍କ ପତ୍ନୀଙ୍କୁ ପଚାରିଲେ, ତୁମେ କ'ଣ ମୋ ଉପରେ ରାଗିଛ? ମୁଁ ମଦ୍ୟପାନ କଲି। ଆଉ କେବେ ବି ମୁଁ ମଦ୍ୟପାନ କରିବି ନାହିଁ। ମୋତେ କ୍ଷମା କର ଏବଂ ଘରକୁ ଯିବା ଚାଲ। ଏହା ଶୁଣି ପତ୍ନୀ କହିଲେ, ନା, ତୁମେ ମଦ୍ୟପାନ କଲ ବୋଲି ମୁଁ ଖରାପ ଭାବି ନାହିଁ। ମୋତେ ଖରାପ ଲାଗିଲା ତୁମେ ଯେ ମୋତେ ମିଛ କହିଛ ଏବଂ ଘରୁ ଚାଲିଗଲ। ତୁମେ ମୋ ବିଷୟରେ ଥରେ ଭାବିଲ ନାହିଁ। ମୁଁ ଜାଣେ ଆଗରୁ କେତେ ମିଛ କହିଥିବ କିମ୍ବା ଭବିଷ୍ୟତରେ ମଧ୍ୟ କହିବ। ନିଶାନ୍ତ ଏହା ଶୁଣି କ୍ରୋଧିତ ହୋଇ କହିଥିଲେ ଯେ ତୁମେ କେବଳ ଗୋଟିଏ ମିଛ ବିଷୟରେ ଏତେ ବଡ଼ ଝଗଡ଼ା କରୁଛ? ଏହା କେବଳ ମିଛ ଥିଲା, ତୁମେ ମୋତେ ଏହିପରି କହୁଛ। ତ ମୁଁ ତୁମକୁ ଶେଷଥର ପାଇଁ କହୁଛି, ଚାଲ ଘରକୁ ଯିବା। ମୋର ବାରମ୍ବାର ଏଠାକୁ ଆସିବା ଏବଂ ତୁମ ସହିତ ଯୁକ୍ତିତର୍କ କରିବା ପାଇଁ ମୋର ପର୍ଯ୍ୟାପ୍ତ ସମୟ ନାହିଁ। ଏହା ଶୁଣି ପତ୍ନୀ ସିଧାସଳଖ କହିଥିଲେ, ତୁମେ ଯାଇପାରିବ, ମୁଁ ତୁମକୁ ଅଟକାଇ ନାହିଁ। ଖାଦ୍ୟ ରନ୍ଧା ହୋଇଛି, ଖାଇବା ପରେ ଯିବ। ଏହା ଶୁଣି ସେ କ୍ରୋଧରେ ଚାଲିଗଲେ। ଏହା ଦେଖି ପତ୍ନୀ କାନ୍ଦିବାକୁ ଲାଗିଲେ। ସେଠାରେ ନିଶାନ୍ତ ଘରେ ପହଞ୍ଚିବା ପରେ ସମସ୍ତେ ହଲରେ ବସିଥିଲେ ଏବଂ ନିଶାନ୍ତଙ୍କୁ ଦେଖିବା ମାତ୍ରେ ସେମାନେ ତାଙ୍କୁ ପଚାରିଲେ, ଏକୁଟିଆ ଆସିଲ? ବୋହୂ କେଉଁଠାରେ ଅଛନ୍ତି? ଏହା ଶୁଣି ନିଶାନ୍ତ ସମସ୍ତଙ୍କୁ କିଛି କହିଲେ ନାହିଁ। ଟିକିଏ ପରେ ସେ କହିଥିଲେ ଯେ ସେ କିଛି ଦିନ ପରେ ଆସିବ। ତାପରେ ତାଙ୍କ ରୁମକୁ ଗଲେ। ତାପରେ ପରଦିନ ସକାଳେ ଯେତେବେଳେ ନିଶାନ୍ତଙ୍କ ବାପା ସାନ ବୋହୂକୁ ଡାକିବା ଆରମ୍ଭ କଲେ, ବୋହୂ, ବୋହୂ, ମୁଁ ଏପର୍ଯ୍ୟନ୍ତ ଚା ପିଇନାହିଁ। ଏହା ଶୁଣି ନିଶାନ୍ତଙ୍କ ମା, ବୋହୂକୁ କାହିଁକି ଡାକୁଛ? ତୁମେ ଭୁଲି ଯାଇଛ କି ସେ ତା ମା ଘରକୁ ଯାଇଛନ୍ତି? ଏହା ଶୁଣି ସେ ଟିକିଏ ଦୁଃଖୀ ହେଲେ ଏବଂ ତାପରେ ତାଙ୍କ ବଡ଼ ବୋହୂ କିଛି ସମୟ ପରେ ଚା ଧରି ଆସିଲେ। କିଛି ସମୟ ପରେ ଯେତେବେଳେ ଜଳଖିଆ ପାଇଁ ସମୟ ଆସେ, ଘରେ କିଛି ଜଳଖିଆ ପ୍ରସ୍ତୁତ ହୁଏ ନାହିଁ। ସେଠାରେ ନିଶାନ୍ତ ନିଜ ପତ୍ନୀଙ୍କୁ ଡାକନ୍ତି, ଯିଏ ଆଉ ଘରେ ନାହାନ୍ତି। ତେଣୁ ସେ ବିଳମ୍ବରେ ଉଠନ୍ତି। କିଛି ସମୟ ମଧ୍ୟରେ ଘରର ସମ୍ପୂର୍ଣ୍ଣ ପରିବେଶ ଖରାପ ହେବାକୁ ଲାଗିଲା। କେହି ଠିକ୍ ସମୟରେ ଚା ପିଅନ୍ତି ନାହିଁ କିମ୍ବା କେହି ଠିକ୍ ସମୟରେ ଖାଦ୍ୟ ଖାଆନ୍ତି ନାହିଁ। ତାଙ୍କର ବଡ଼ ବୋହୂ କାମ କରୁଥିଲେ, ତେଣୁ ସେ ଏକୁଟିଆ କେତେ କରିଥାନ୍ତେ? ସେ ଯେତେବେଳେ ଯେତେ ସମ୍ଭବ କରି ତାଙ୍କ କାର୍ଯ୍ୟାଳୟକୁ ଗଲେ। ଏହା ଦେଖି ଘରର ସମସ୍ତ ଲୋକ ଚିନ୍ତିତ ହେବାକୁ ଲାଗିଲେ। ସେଠାରେ ନିଶାନ୍ତଙ୍କ ସମସ୍ତ କାର୍ଯ୍ୟ, ପୋଷାକ, ଲାପଟପ୍, କାଗଜପତ୍ର ଠାରୁ ଆରମ୍ଭ କରି ତାଙ୍କ ପତ୍ନୀ ସବୁ ରେଡି କରି ରଖୁଥିଲେ। ବର୍ତ୍ତମାନ ସେ ଘରେ ନାହାନ୍ତି, ତେବେ ନିଶାନ୍ତଙ୍କୁ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିଲା, ଯେଉଁ କାରଣରୁ ନିଶାନ୍ତ ଚିନ୍ତିତ ହେବାକୁ ଲାଗିଲେ। ସମୟ ଅତିବାହିତ ହେଲା। ସେଠାରେ ନିଶାନ୍ତଙ୍କ ପତ୍ନୀ ତାଙ୍କ ବାପା ମାଆଙ୍କର ଯତ୍ନ ନେବା ଆରମ୍ଭ କଲେ ଏବଂ ସେଠାରେ ନିଶାନ୍ତଙ୍କ ଘର, ଯାହା ଏକ ଖୁସିର ପରିବାର ଥିଲା, ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। କାହାର କିଛି କାମ କରିବାର ଅଭ୍ୟାସ ନଥିଲା। ବର୍ତ୍ତମାନ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ତାପରେ ଯେତେବେଳେ ନିଶାନ୍ତ ହୃଦୟଙ୍ଗମ କଲେ ଯେ ସେ ଏତେ ଦିନ ପର୍ଯ୍ୟନ୍ତ ସ୍ତ୍ରୀକୁ ଛାଡ଼ି ରହିପାରିବେ ନାହିଁ, ସେତେବେଳେ ସେ ପୁନର୍ବାର ତାଙ୍କ ଶ୍ୱଶୁର ଘରକୁ ଯାଇ ନିଜ ପତ୍ନୀଙ୍କୁ ମନାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ପତ୍ନୀ ଫେରିଯିବାକୁ ରାଜି ନଥିଲେ। ତାଙ୍କର କେବଳ ଗୋଟିଏ କଥା କହିବାର ଅଛି, ମୁଁ ଆଉ ତୁମକୁ ବିଶ୍ୱାସ କରେ ନାହିଁ। ତୁମେ ମୋତେ ମିଥ୍ୟାବାଦୀ ଏବଂ ମୋର ବାପା ମା ମୋତେ ସେହି ବ୍ୟକ୍ତିଙ୍କ ପାଇଁ ମୋର ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗ କରିବାକୁ ଶିଖାଇ ନାହାନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ନିଶ୍ଚିନ୍ତ ନ ହେବା ପର୍ଯ୍ୟନ୍ତ ମୁଁ ସେହି ଘରକୁ ଆସିବି ନାହିଁ। ଏହା ଶୁଣି ନିଶାନ୍ତ କହିବା ଆରମ୍ଭ କଲେ, ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ମିଛ ବିଷୟରେ ଏତେ ବଡ଼ କଥା ମୋତେ କହୁଛ। ତୁମ ବାପା ମା କ'ଣ ତୁମକୁ ଶିଖାଇଛନ୍ତି ନିଜ ସ୍ୱାମୀ ଏବଂ ପରିବାର ଛାଡ଼ି ମା ଘରେ ରହିବା ଏହା ତୁମର ଭଲ ପାଇବା? ମୁଁ କାହା ପାଇଁ ଏତେ କାମ କରୁଛି? ସବୁ କେବଳ ତୁମ ପାଇଁ, ଆମେ ଭଲରେ ରହିବା ପାଇଁ, ଏବଂ ତୁମେ ଖାଲି ମିଛ ବିଷୟରେ ଏତେ ସମୟ ହେଲା କଥା ହେଉଛ। ଦୟାକରି ରାଜି ହୁଅ, ଚାଲ ଘରକୁ ଫେରିବା। ଏମିତି ଆଉ ହେବ ନାହିଁ। କିନ୍ତୁ ପତ୍ନୀ ରାଜି ହୋଇନଥିଲେ। ସେ କହିଥିଲେ ଯେ ମୋର ହୃଦୟ ମୋତେ ନ କହିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ହଁ, ଖାଦ୍ୟ ତୁମ ପାଇଁ ରନ୍ଧା ହୋଇଛି, ଏହାକୁ ଖାଇବା ପରେ ଯିବ। ଏହା ଶୁଣି ନିଶାନ୍ତ ନିଜ ଘରକୁ ଚାଲିଗଲେ। ଯେତେବେଳେ ସେ ଘରେ ପହଞ୍ଚିବାକୁ ଯାଉଥିଲେ, ତାଙ୍କ ପାଖକୁ ପୁନର୍ବାର ବିଦେଶରୁ ଏକ କଲ୍ ଆସିଲା। ସେ କାରକୁ ପାର୍ଶ୍ୱରେ ଅଟକାଇ କଲ୍ ଉଠାନ୍ତି। ତାପରେ ସେ କମ୍ପାନୀର ବସ୍ ତାଙ୍କୁ କୁହନ୍ତି, ନିଶାନ୍ତ ବାବୁ, ଅଭିନନ୍ଦନ, ତୁମେ ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛ। ନିଶାନ୍ତ ଏହା ଶୁଣି ଖୁସି ହୁଅନ୍ତି ନାହିଁ। ସେଦିନ ଆପଣ ମୋତେ ହଁ କହି ମନା କରିଦେଲେ ସାର୍, ଏଥର ପୁନର୍ବାର ମୋତେ ହଁ କାହିଁକି କହୁଛନ୍ତି? ଆପଣଙ୍କ ପାଇଁ ମୋ ଜୀବନ ନଷ୍ଟ ହୋଇଯାଇଛି ଏବଂ ଆପଣ ମୋତେ ଆଜି ପୁଣି ଏହା କହୁଛନ୍ତି? ଏହା ଶୁଣି ବସ୍ କହିଲେ, ନିଶାନ୍ତ ବାବୁ, ମୁଁ କିଛି ଜାଣେ ନାହିଁ ତୁମର ବ୍ୟକ୍ତିଗତ ଜୀବନରେ କ'ଣ ଘଟିଛି। ସେଦିନ ଯେତେବେଳେ ମୁଁ କହିଲି ତୁମର ପୋଷ୍ଟ ବଦଳିଯିବ, ଏହା ମୋ ନିଷ୍ପତ୍ତି ନୁହେଁ, ସମଗ୍ର ଅଫିସ ଷ୍ଟାଫଙ୍କ ନିଷ୍ପତ୍ତି ନେଇଥିଲେ। ଏବଂ ଏହା ପଛରେ ଏକ କାରଣ ଅଛି। ତୁମେ ଯେଉଁ ପ୍ରୋଜେକ୍ଟ ଆମକୁ ଦେଇଥିଲ ତାହା ସମ୍ପୂର୍ଣ୍ଣ ରୂପେ ପଠାଯାଇ ନାହଁ, ଯେଉଁଥିପାଇଁ ତୁମର ପୋଷ୍ଟ ବଦଳାଇବାକୁ ପଡ଼ିଲା। ମୁଁ ତୁମକୁ ଆହୁରି କହୁଥିଲି ଯେ ତୁମେ ସେହି ସମୟରେ କଲ୍ କାଟିଦେଲ। ଏହା ଶୁଣି ନିଶାନ୍ତ ତାଙ୍କ ଲାପଟପ୍ ଖୋଲି ଦେଖିବା ଆରମ୍ଭ କଲେ। ତାପରେ ସେ ଜାଣିବାକୁ ପାଇଲେ ଯେ ପାର୍ଟିର ଖୁସିରେ ସେ ପୂରା କାମ ଶେଷ କରିନାହାନ୍ତି ଏବଂ କିଛି ନ ଦେଖି ସାର୍ଙ୍କୁ ମେଲ୍ କରିଦେଇଛନ୍ତି। ଏହା ଦେଖି ନିଶାନ୍ତ ବସ୍ଙ୍କୁ କ୍ଷମା ମାଗିଲେ ଏବଂ ତାପରେ ସେହି ସାର୍ଙ୍କୁ ପଚାରିଲେ, କିନ୍ତୁ ବର୍ତ୍ତମାନ ପୁନର୍ବାର ତୁମେ ମୋତେ ସେହି ପୋଷ୍ଟ କିପରି ଦେଲ? ମୁଁ ପୂର୍ବର କାମ କରିନଥିଲି, ତେବେ ମୁଁ ବର୍ତ୍ତମାନ ଏହି ପୋଷ୍ଟ ପାଇଲି କିପରି ପାଇଲି? ତାପରେ ବସ୍ କହିଲେ, ଏହି ପ୍ରୋଜେକ୍ଟରେ ବାକି ଥିବା ଅଧା କାମ ଆପଣଙ୍କ ପତ୍ନୀ କମ୍ପ୍ଲିଟ୍ କଲା ପରେ ମୋତେ ମେଲ୍ କରିଥିଲେ, ଯାହା ଦେଖି ଅଫିସର ସମସ୍ତ ଷ୍ଟାଫ୍ ବହୁତ ଖୁସି ହେଲେ ଏବଂ ତୁମକୁ ପୁନର୍ବାର ଏହି ପୋଷ୍ଟ ଦିଆଗଲା। ନିଶାନ୍ତ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସାର୍, ଧନ୍ୟବାଦ। ପରେ ମୁଁ ଆପଣଙ୍କ ସହିତ କଥା ହେବି। ସାର୍ ଫୋନ୍ କାଟିଦେଲେ। ନିଶାନ୍ତ ନିଜକୁ ଧିକ୍କାରି ବହୁତ କାନ୍ଦିବାକୁ ଲାଗିଲେ। ଯେଉଁ ପତ୍ନୀଙ୍କୁ ସେ ସମୟ ଦେଇନଥିଲେ, ସେ ତାଙ୍କୁ ମିଛ କହି ଚାଲିଗଲେ। ସେ ସବୁବେଳେ ଘର କାମ କରୁଥିଲେ, କିନ୍ତୁ ଥରେ ସେ ତାଙ୍କୁ ପଚାରିବା ଆବଶ୍ୟକ ବୋଲି ଭାବିନଥିଲେ, ତୁମେ କେମିତି ଅଛ? ମୁଁ ତାଙ୍କୁ ସର୍ବଦା ଭୁଲ ବୁଝିଥିଲି ଏବଂ ଆଜି ସେହି ପତ୍ନୀ ତାଙ୍କୁ ମିଛ କହିବା ପରେ ମଧ୍ୟ ପ୍ରତିଦିନ ସକାଳେ ଘରର ସବୁ କଥା ବୁଝୁଥିଲେ। ମୁଁ ଘରୁ ବାହାରିବା ପରେ ମଧ୍ୟ ତାଙ୍କୁ ରାତିସାରା ଭୋକରେ ରଖିଥିଲି।
ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ କାମ କରିବା ପରେ ସେ ତାଙ୍କ ସ୍ୱାମୀଙ୍କ କାମ କରିବା ଆବଶ୍ୟକ ବୋଲି ଭାବନ୍ତି ଏବଂ ଯଦିଓ ସେ ତାଙ୍କ ମା ଘରେ ଅଛନ୍ତି, ସେ ସେଠାରେ ରହିବା ସମୟରେ ମଧ୍ୟ ତାଙ୍କ ସ୍ୱାମୀଙ୍କ କାର୍ଯ୍ୟ କରୁଥିଲେ, ଯାହା ଦ୍ୱାରା ସ୍ୱାମୀଙ୍କ ବିଦେଶ ଯିବାର ସ୍ୱପ୍ନ, ବିଦେଶ କମ୍ପାନୀରେ ପରିଚାଳନା ନିର୍ଦ୍ଦେଶକ ହେବା ମୋର ଏବଂ ମୋ ପରିବାରର ସ୍ୱପ୍ନ ଥିଲା। ଯେତେବେଳେ ସେ ତାଙ୍କ ଘରେ ପହଞ୍ଚିଲେ, ମା ନିଶାନ୍ତଙ୍କ ଆଖିରେ ଲୁହ ଦେଖିଲେ। ତାପରେ ମା ପଚାରିଲେ, ନିଶାନ୍ତ, କ'ଣ ହେଲା, ତୁ କାନ୍ଦୁଛୁ? ନିଶାନ୍ତ କହିଲା, ମା, ମୁଁ ବହୁତ ଖରାପ, ଏତେ ଖରାପ ଯେ ମୁଁ କାହା ସହିତ, ବିଶେଷ କରି ମୋ ପତ୍ନୀଙ୍କ ସହ ମଧ୍ୟ ଭଲ ସମ୍ପର୍କ ସ୍ଥାପନ କରିପାରି ନାହିଁ। ଏହା ଶୁଣି ମା କହିଲେ, ପୁଅ, ଆମେ ମହିଳାମାନେ କିଛି ନ କହିବା ଏହାର ଅର୍ଥ ନୁହେଁ ଆମେ ମଣିଷ ନୁହେଁ, ଆମର ହୃଦୟ ନାହିଁ, ଆମର ବଞ୍ଚିବାର ଅଧିକାର ନାହିଁ। ଆଜି ପର୍ଯ୍ୟନ୍ତ ତୁମେ କେବେ ନିଜ ପତ୍ନୀକୁ ପଚାରିଛ ସେ କ'ଣ ପସନ୍ଦ କରନ୍ତି, ତାଙ୍କର କ'ଣ ସ୍ୱପ୍ନ ଅଛି, ତାର କୌଣସି ଇଚ୍ଛା ଅଛି? ପୁଅ ନିଶାନ୍ତ, ସବୁକିଛି ଟଙ୍କା ନୁହେଁ, ସମସ୍ତ ସ୍ୱପ୍ନ କେବଳ ତୁମର ନୁହେଁ। ଯିଏ ତୁମ ପାଇଁ ସବୁକିଛି ଛାଡ଼ି ଆସିଛି ସେ ମଧ୍ୟ ମଣିଷ। ମୋର ତ କ'ଣ ଅଛି? ମୋର ତ ବୟସ ହୋଇଗଲାଣି, ତଥାପି ଏବେ ମଧ୍ୟ ସମୟ ଅଛି, ସାବଧାନ। ଏହା ଶୁଣି ନିଶାନ୍ତ ତାଙ୍କ ମାଆଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗିବାକୁ ଲାଗିଲେ। ଏହି ସମୟରେ ସେଠାରେ ଠିଆ ହୋଇଥିବା ତାଙ୍କ ବଡ଼ ଭାଇ ଏବଂ ବାପା ମଧ୍ୟ କାନ୍ଦିବାକୁ ଲାଗିଲେ। ତାପରେ ମା ନିଶାନ୍ତଙ୍କୁ କହିଲା, ଉଠ ପୁଅ, ଉଠ, ଯାଅ ଏବଂ ମୋ ବୋହୂକୁ ଆଣ। ଯାହା ହେଉନା କାହିଁକି ତା କଥା ମୋର ବହୁତ ମନେ ପଡ଼ୁଛି। ଏହା ଶୁଣି ନିଶାନ୍ତ ତାଙ୍କ ଶ୍ୱଶୁର ଘରେ କାନ୍ଦ କାନ୍ଦ ମୁହଁରେ ପହଞ୍ଚିଲେ। ତାଙ୍କ ପତ୍ନୀଙ୍କୁ ଦେଖି ନିଶାନ୍ତ, କ'ଣ ହେଲା, ତୁମେ କାହିଁକି କାନ୍ଦୁଛ? ସବୁକିଛି ଠିକ୍ ଅଛି ତ? ତୁମେ ଦୁଃଖୀ ଥିଲା ପରି ଲାଗୁଛ। ନିଶାନ୍ତ, କିଛି କୁହ, ମୁଁ ଭୟଭୀତ ଅନୁଭବ କରୁଛି। ତାପରେ ନିଶାନ୍ତ କାନ୍ଦି କାନ୍ଦି କହିଲେ, ମୁଁ ପୂର୍ବ ଜନ୍ମରେ ନିଶ୍ଚୟ କିଛି ଭଲ କାମ କରିଥିବି, ସେଥିପାଇଁ ଏହି ଜନ୍ମରେ ତୁମକୁ ପାଇଲି, ଯିଏ ମୋ କଥା ଏବଂ ମୋ ପରିବାର ବିଷୟରେ ଚିନ୍ତା କରୁଛି। ତୁମେ କାହିଁକି ଏପରି? ତୁମେ ମୋତେ ଏତେ ଭଲ ପାଅ କାହିଁକି? ମୁଁ ତୁମ ପ୍ରେମର ଯୋଗ୍ୟ ନୁହେଁ, ମୋତେ ଦଣ୍ଡ ଦିଅ। ଏହା ଶୁଣି ପତ୍ନୀ ଆଖିରେ ଲୁହ ଆସିଗଲା। ସେ କହିଲା, ନିଶାନ୍ତ, ମୋର ସବୁକିଛି ତୁମଠାରୁ ଆରମ୍ଭ ହୁଏ ଏବଂ ତୁମ ପାଖରେ ଶେଷ ହୁଏ। ତୁମେ ମୋତେ କିପରି ଦଣ୍ଡ ଦେବା ପାଇଁ କହୁଛ? ମୁଁ ମରିଯିବି, କିନ୍ତୁ ତୁମ ସହିତ କୌଣସି ଘଟଣା ଘଟିବାକୁ ଦେବି ନାହିଁ। ଏହା ଶୁଣି ନିଶାନ୍ତ ତାଙ୍କ ପତ୍ନୀଙ୍କୁ କୋଳରେ ଧରି କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ପତ୍ନୀ କହିଥିଲେ ଯେ ଖାଦ୍ୟ ତୁମ ପାଇଁ ରନ୍ଧାଯାଇଛି, ଚାଲ ଖାଇବ। ଯେତେବେଳେ ନିଶାନ୍ତ ଖାଇବାକୁ ବସିଥିଲେ, ସେ ଦେଖିଲେ ଯେ ଯାହା ପ୍ରସ୍ତୁତ ହୋଇଛି ତାହା ତାଙ୍କ ପସନ୍ଦ ଅଟେ। ଏହା ଦେଖି ସେ ପଚାରିଲେ, ଗୀତା, ଏହା କ'ଣ? ତୁମେ ଜାଣିଥିଲ କି ଆଜି ମୁଁ ଆସିବି? ଗୀତା ହସି ହସିକି କହିଲେ, ନା, ମୁଁ ପ୍ରତିଦିନ ତୁମ ପସନ୍ଦର ଖାଦ୍ୟ ରାନ୍ଧିବା ଜାରି ରଖେ, ଯେପରି ତୁମେ ଯେତେବେଳେ ଆସିବ ମୁଁ ତୁମ ପସନ୍ଦର ଖାଦ୍ୟ ଖାଇବାକୁ ଦେଇପାରିବି। ଯେତେବେଳେ ବି ଆସିଛ ମୁଁ ତୁମକୁ ଖାଦ୍ୟ ଖାଇବା ପରେ ଯିବାକୁ କହିଥିଲି, କିନ୍ତୁ ତୁମେ କେବେ ଖାଇନାହଁ। ତାପରେ ନିଶାନ୍ତ ବୁଝିଗଲେ ଯେ ସବୁବେଳେ କହିବାର କାରଣ ହେଉଛି ପତ୍ନୀ ମୋ ପାଇଁ ସବୁବେଳେ ମୋ ପସନ୍ଦର ଖାଦ୍ୟ ରାନ୍ଧୁଥିଲେ। ନିଶାନ୍ତଙ୍କ ଲୁହ ଏହା ଭାବିବା ବନ୍ଦ କରୁନଥିଲା। ତାପରେ ସେ ନିଜ ପତ୍ନୀଙ୍କୁ ତାଙ୍କ ପାଖରେ ବସି ଖାଦ୍ୟକୁ ନିଜ ହାତରେ ଖୁଆଇ ଦେଲେ ଏବଂ ପରେ ସେ ନିଜେ ଖାଇଲେ। ଏହା ଦେଖି ପତ୍ନୀ କାନ୍ଦିବାକୁ ଲାଗିଲେ ଏବଂ ସେ କିଛି କହିବାକୁ ଯିବା ମାତ୍ରେ ନିଶାନ୍ତ ତାଙ୍କୁ ଚୁପ୍ କରି କହିଲେ, ଗୀତା, ମୁଁ ତୁମ ଆଖିରେ ଗୋଟିଏ ଲୁହ ଆସିବାକୁ ଦେବି ନାହିଁ। ଆଉ ସେଠାରେ ବସି କିଛି ସମୟ ପରେ ଗୀତା କହିଲେ, ତୁମେ ଘରକୁ ଯିବ ନାହିଁ କି? ତାପରେ ନିଶାନ୍ତ ହସିଲେ, ମୋ ପତ୍ନୀ ଯେଉଁଠାରେ ଅଛନ୍ତି ତାହା ମୋର ଘର। ଏହା ଶୁଣି ଗୀତା ମୁହଁରେ ହସ ଆସିଥିଲା। ସେ ତାଙ୍କ କୋଠରୀକୁ ଗଲା। କିଛି ସମୟ ପରେ ଲଗେଜ ସହିତ କୋଠରୀରୁ ବାହାରକୁ ଆସିଲା ପରେ ସେ କହିଲେ, ନିଶାନ୍ତ, ଆସ, ମୁଁ ବର୍ତ୍ତମାନ ସେହି ଘରକୁ ଯିବାକୁ ଚାହୁଁଛି। ବର୍ତ୍ତମାନ ମୋତେ ସେଠାକୁ ନେଇଯାଅ। ଏହା ଶୁଣି ନିଶାନ୍ତ ଶୀଘ୍ର ଉଠି ଲଗେଜ ଗୁଡ଼ିକୁ ଗାଡ଼ିରେ ରଖିଲେ ଏବଂ ତାପରେ ତାଙ୍କ ପତ୍ନୀଙ୍କ ପାଇଁ କାରର କବାଟ ଖୋଲି କହିଲେ, ମ୍ୟାଡ଼ାମ, ବସ। ଏହା ଶୁଣି ପତ୍ନୀ ହସି ହସି କାରରେ ବସିଲେ ଏବଂ ଟିକିଏ ଦୂରକୁ ଯିବା ପରେ ନିଶାନ୍ତ କାରକୁ ଅଟକାଇଲେ ଏବଂ ତାପରେ ଗୀତାକୁ ବାହାରକୁ ଆସିବାକୁ କହିଲେ। ବାହାରକୁ ଆସିବା ମାତ୍ରେ ସେ ନିଶାନ୍ତଙ୍କୁ ଆଇସ୍କ୍ରିମ୍ ନେଉଥିବାର ଦେଖନ୍ତି। ତାପରେ ଉଭୟ ପରସ୍ପରକୁ ଚାହିଁ ଆଇସ୍କ୍ରିମ୍ ଖାଇବାକୁ ଲାଗିଲେ। କିଛି ସମୟ ପରେ ଦୁହେଁ ଘରେ ପହଞ୍ଚି ଦେଖନ୍ତି ଯେ ପରିବାରର ସମସ୍ତ ସଦସ୍ୟ ଜାଗ୍ରତ ଅଛନ୍ତି ଓ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ଉଭୟଙ୍କ ପାଇଁ ସେ ଏକ କେକ୍ ରଖାଯାଇଛି। ଏହା ଦେଖି ଉଭୟ ଖୁସି ହେଲେ ଏବଂ କେକ୍ କାଟିବା ଏବଂ ପରସ୍ପରକୁ ଖୁଆଇ ଦିଅନ୍ତି। କିଛି ସମୟ ପରେ ନିଶାନ୍ତ ଏବଂ ତାଙ୍କ ବଡ଼ ଭାଇ ସମସ୍ତଙ୍କ ସାମ୍ନାରେ କହିଥିଲେ, ବର୍ତ୍ତମାନ ଠାରୁ ପ୍ରତି ସପ୍ତାହରେ 2 ଦିନ ଆମେ ଦୁଇ ଭାଇ ଖାଦ୍ୟ ରାନ୍ଧିବୁ ଏବଂ ସେହି ଦିନ ତୁମ ସମସ୍ତଙ୍କୁ ବିଶ୍ରାମ ନେବାକୁ ପଡ଼ିବ। ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ ଏବଂ ମା ଉଭୟ ପୁଅଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କଲେ ଓ କହିଲେ, ଆଜି ମୁଁ ପୁଣି ମୋ ପରିବାରକୁ ପାଇଲି। ଏହିପରି ଭାବରେ ନିଶାନ୍ତଙ୍କ ହସଖୁସିର ପରିବାର ନିଶାନ୍ତଙ୍କ ଗୋଟିଏ ମିଛ ହେତୁ ଭାଙ୍ଗି ଯାଇଥିଲା। ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସନ୍ଦେହ ଓ ମିଛ ଥରେ ଆରମ୍ଭ ହେଲେ ତାହା ଏକ ହସଖୁସିର ପରିବାରକୁ ଧ୍ୱଂସ କରିଦିଏ। ଶେଷରେ ନିଶାନ୍ତଙ୍କ ଜୀବନରୁ ଚାଲିଯାଇଥିବା ସୁଖ ତାଙ୍କ ପାଖକୁ ଫେରିଆସିଲା। ସାଙ୍ଗମାନେ, ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ପ୍ରଥମ ପାର୍ଟ ତ ଆପଣମାନେ ଶୁଣିଥିବେ, ଏଇଟା ଦ୍ୱିତୀୟ ପାର୍ଟ। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ନମସ୍କାର, ଜୟ ଜଗନ୍ନାଥ।